ବିମାନକୁ ଘାରୁଛି ବୋମା ଭୟ। ଗୋଟିଏ କି ଦୁଇଟି ନୁହେଁ, ସ୍ପାଇସ୍ ଜେଟ୍ର ସାତୋଟି ବିମାନକୁ ବୋମାରେ ଉଡ଼ାଇବାକୁ ନେଇ ମିଳିଛି ଧମକ। ଏହି ବିମାନ ମଧ୍ୟରେ ରହିଛନ୍ତି ତିନୋଟି ଘରୋଇ ଓ ଚାରୋଟି ଅନ୍ତର୍ଜାତୀୟ ଉଡ଼ାଣ ଭରୁଥିବା ବିମାନ। ଦିଲ୍ଲୀ ବିମାନ ବନ୍ଦରକୁ ଶୁକ୍ରବାର ସକାଳୁ ଏକ ଇମେଲ୍ ମିଳିଥିଲା ଓ ବିମାନଗୁଡ଼ିକରେ ବୋମା ଥିବା ନେଇ ଧମକ ଦେଇଥିଲେ ଦୁର୍ବୃତ୍ତ। ତେବେ ଖାନତଲାସୀରେ କିଛି ବି ସନ୍ଦିଗ୍ଧ ସାମଗ୍ରୀ ମିଳିନି। ଗତ କିଛି ଦିନ ହେବ ବିମାନଗୁଡ଼ିକ ଲଗାତାର ଧମକ ମିଳୁଛି, ଯାହାଦ୍ୱାରା ବିମାନ କମ୍ପାନୀକୁ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡୁଛି। କିଛି ଦିନ ମଧ୍ୟରେ 500 କୋଟି ଟଙ୍କା କ୍ଷତି ସହିଲେଣି କମ୍ପାନୀ। ବିମାନକୁ ଘାରୁଛି ବୋମା ଭୟ। ଗୋଟିଏ କି ଦୁଇଟି ନୁହେଁ, ସ୍ପାଇସ୍ ଜେଟ୍ର ସାତୋଟି ବିମାନକୁ ବୋମାରେ ଉଡ଼ାଇବାକୁ ନେଇ ମିଳିଛି ଧମକ। ଏହି ବିମାନ ମଧ୍ୟରେ ରହିଛନ୍ତି ତିନୋଟି ଘରୋଇ ଓ ଚାରୋଟି ଅନ୍ତର୍ଜାତୀୟ ଉଡ଼ାଣ ଭରୁଥିବା ବିମାନ। ଦିଲ୍ଲୀ ବିମାନ ବନ୍ଦରକୁ ଶୁକ୍ରବାର ସକାଳୁ ଏକ ଇମେଲ୍ ମିଳିଥିଲା ଓ ବିମାନଗୁଡ଼ିକରେ ବୋମା ଥିବା ନେଇ ଧମକ ଦେଇଥିଲେ ଦୁର୍ବୃତ୍ତ। ତେବେ ଖାନତଲାସୀରେ କିଛି ବି ସନ୍ଦିଗ୍ଧ ସାମଗ୍ରୀ ମିଳିନି। ଗତ କିଛି ଦିନ ହେବ ବିମାନଗୁଡ଼ିକ ଲଗାତାର ଧମକ ମିଳୁଛି, ଯାହାଦ୍ୱାରା ବିମାନ କମ୍ପାନୀକୁ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡୁଛି। କିଛି ଦିନ ମଧ୍ୟରେ 500 କୋଟି ଟଙ୍କା କ୍ଷତି ସହିଲେଣି କମ୍ପାନୀ।